Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ଆପଣମାନେ ସମସ୍ତେ ଏଲ୍ଆଇସି ଜାଣିଥିବେ, ଯାହାକି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ। ତେବେ ଏଲ୍ଆଇସିର ଆଉ ଏକ ନୂଆ ପଲିସି, ଯାହାକି ଆରୋଗ୍ୟ ରକ୍ଷକ ପଲିସି। ତେବେ ଯଦି ଆପଣମାନେ ଏହି ପଲିସି କରାଇ ନେଉଛନ୍ତି, ତେବେ ଅସୁସ୍ଥ ସମୟରେ ଆଉ ଟଙ୍କାର ଚିନ୍ତା ରହିବନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତେବେ ଆଜିର ସମୟ ଏମିତି ଚାଲିଛି ଯେ ଟିକେ କ'ଣ ଦେହ ଖରାପ ହେଲେ ହସ୍ପିଟାଲରେ ଚାହୁଁ ଚାହୁଁ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯାଉଛି। ଆଉ ଯଦି ଆପଣ କୌଣସି ହେଲ୍ଥ ଇନ୍ସୁରାନ୍ସ କରାଇ ନାହାନ୍ତି, ତେବେ ତ କଥା ସରିଲା। ତେଣୁ ବୁଦ୍ଧିମାନ ଲୋକ ଆଗୁଆ ଇନ୍ସୁରାନ୍ସ କରିଦେବା ହିଁ ଲାଭଦାୟକ। ଆଉ ଏନେଇ ସବୁଠୁ ଭଲ ସୁଯୋଗ ଦିଏ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ବା ଏଲ୍ଆଇସି, ଯେଉଁଥିରେ ଆପଣ ଇନ୍ସୁରାନ୍ସ କରି ନିଜର ଭବିଷ୍ୟତ ସିକ୍ୟୁର କରିବା ସହିତ ଏକ ଭଲ ମେଡିକାଲ କଭର ବି ପାଇପାରିବେ। ଏଲ୍ଆଇସି ଦ୍ୱାରା ଜାରି କରାଯାଇଥିବା ଏହି ଇନ୍ସୁରାନ୍ସ କଭରର ନାଁ ରହିଛି ଇଣ୍ଡିଆନ୍ ଲାଇଫ୍ ଇନ୍ସୁରାନ୍ସ ଆରୋଗ୍ୟ ରକ୍ଷକ ପ୍ଲାନ୍, ଯାହାକି ରଖାଯାଇଛି। ଏହି ପ୍ଲାନ୍ର ଅନେକ ଉପଦେୟତା ରହିଛି। ଏହା ହେଉଛି ଏକ non linked, non participating individual health insurance scheme. ଏହା ରେଗୁଲାର ପ୍ରିମିୟମ ସହିତ ହିଁ ମିଳିପାରିବ। ତେବେ ଆସନ୍ତୁ ଏହି ପ୍ଲାନ୍ ବିଷୟରେ ଡିଟେଲ୍ସରେ ଜାଣିବା। ଏଲ୍ଆଇସିର ଏହି ସ୍କିମ୍ରେ ଫିକ୍ସଡ ହେଲ୍ଥ ଇନ୍ସୁରାନ୍ସ ମିଳିପାରୁଛି। ଆପଣ କୌଣସି ମେଡିକାଲ ଏମର୍ଜେନ୍ସି ସମୟରେ ଏହାର ଲାଭ ନେଇପାରିବେ। ଏନେଇ କେତେ ଗୁଡ଼ିଏ ସର୍ତ୍ତ ରଖାଯାଇଛି। 18ରୁ 65 ବର୍ଷ ବୟସ ବ୍ୟକ୍ତିମାନେ ହିଁ ଏହି ପଲିସିର ଧାରକ ହୋଇପାରିବେ। କୌଣସି ପ୍ରକାର ମେଡିକାଲ କେସ୍ ସମୟରେ ଆପଣଙ୍କୁ ପୁରା ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଇନ୍ସୁରାନ୍ସ କରିଥିଲେ ଏଥିରୁ ମିଳୁଥିବା ଅର୍ଥରେ ଆପଣ ଅନେକ ଲାଭ ପାଇପାରିବେ। ଆପଣ କିମ୍ବା ଆପଣଙ୍କର ପରିବାରର କେହି ଯଦି କେବେ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତେବେ ଅଧିକାଂଶ ଖର୍ଚ୍ଚ ଇନ୍ସୁରାନ୍ସ ଟଙ୍କାରୁ ହିଁ ସୁଝିଯିବ। ଜଣାଇଦେବା ଉଚିତ ହେବ କି ଏହି ପଲିସିରେ ସ୍ୱାମୀ, ସ୍ତ୍ରୀ, ବାପା, ମା, ପିଲାଙ୍କୁ ସାମିଲ କରିପାରିବେ। ଅର୍ଥାତ୍ ଆପଣ ପୁରା ପରିବାର ଏଲ୍ଆଇସିର ଏହି ପଲିସିର ଲାଭ ନେଇପାରିବେ। ଯଦି ଆପଣ ଆରୋଗ୍ୟ ରକ୍ଷକ ପଲିସି ନେଉଛନ୍ତି, ତେବେ ଆପଣଙ୍କର ପିତାମାତା 80 ବର୍ଷ ବୟସ ପର୍ଯ୍ୟନ୍ତ ଲାଭ ନେବା ସହିତ ପିଲାମାନେ 25 ବର୍ଷ ବୟସ ପର୍ଯ୍ୟନ୍ତ ଏହାର ଫାଇଦା ନେଇପାରିବେ। ଆଉ ମଧ୍ୟ ଏହି ପଲିସିର ଧାରକ ହୋଇଥିଲେ ଆପଣ କୌଣସି ପ୍ରକାର ଦୁର୍ଘଟଣା, ଯାହାକି ଆକ୍ସିଡେଣ୍ଟ ସମୟରେ ଲାଭ ପାଇପାରିବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ରହିଛି ଏଲ୍ଆଇସିର ନୂଆ ପଲିସି, ଆରୋଗ୍ୟ ରକ୍ଷକ ପଲିସି। ତେବେ ଆପଣମାନେ ଏହି ପଲିସି ବିଷୟରେ ଜାଣିଥିଲେ ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ। ଆଉ ଏଲ୍ଆଇସିକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.